କ୍ଷମତା ନଛାଡିବାକୁ ଟ୍ରମ୍ପଙ୍କ ପ୍ରୟାସ, ହ୍ୱାଇଟ ହାଉସରେ ହିଂସା। ଜୋ ବାଇଡେନ୍ ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି ଭାବେ ଘୋଷିତ ହୋଇସାରିଛନ୍ତି। ଚଳିତ ମାସ 20ରେ ସେ ଶପଥ ଗ୍ରହଣ କରିବେ। ଏହା ସତ୍ତ୍ୱେ ଡୋନାଲ୍ଡ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ପଦ ଛାଡ଼ିବାକୁ ପ୍ରସ୍ତୁତ ନାହାନ୍ତି। ହ୍ୱାଇଟ୍ ହାଉସରେ ରହିବା ପାଇଁ ଟ୍ରମ୍ପ ସମସ୍ତ ପ୍ରୟାସ ଜାରି ରଖିଛନ୍ତି। ନିର୍ବାଚନ ଫଳାଫଳ ସଂକ୍ରାନ୍ତ ସମସ୍ତ ମାମଲାରେ ଅଦାଲତରେ ପରାଜିତ ହେବା ପରେ ଏବେ ବିଭିନ୍ନ ରାଜ୍ୟ ପ୍ରଶାସନକୁ ପତ୍ର ଲେଖି ତାଙ୍କ ସପକ୍ଷରେ ଭୋଟ ଯୋଗାଡ଼ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କେବଳ ସେତିକି ନୁହେଁ, ରାଷ୍ଟ୍ରପତି ପଦ ବଜାୟ ରଖିବା ପାଇଁ ସେ ସମସ୍ତ ସଂଗ୍ରାମ ଜାରି ରଖିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଟ୍ରମ୍ପ, ଓବାମା, ବୁଶ୍ ଏବଂ କ୍ଲିଣ୍ଟନଙ୍କ ରାଷ୍ଟ୍ରପତିତ୍ୱ ସମୟରେ ପ୍ରତିରକ୍ଷା ସଚିବ ଭାବେ କାର୍ଯ୍ୟ କରିଥିବା ଏହି ଅଧିକାରୀମାନେ ଟ୍ରମ୍ପଙ୍କୁ ଏଭଳି ଉଦ୍ୟମରେ ସହଯୋଗ ନ କରିବା ପାଇଁ ସେନାକୁ ପରାମର୍ଶ ଦେଇଛନ୍ତି। ରାଜନୀତିଠାରୁ ସେନା ଦୂରରେ ରହିବା ଆବଶ୍ୟକ ବୋଲି ସେମାନେ ପରାମର୍ଶ ଦେଇଛନ୍ତି। ଏଭଳି ଆଶଙ୍କା ସମ୍ପର୍କିତ ସେମାନଙ୍କର ଏକ ଚିଠି ୱାଶିଂଟନ ପୋଷ୍ଟରେ ପ୍ରକାଶ ପାଇଛି। ଜୋ ବାଇଡେନଙ୍କୁ ସ୍ୱୀକୃତି ଦେବା ପାଇଁ ବୁଧବାର କଂଗ୍ରେସର ଏକ ମିଳିତ ଅଧିବେଶନ ଅନୁଷ୍ଠିତ ହେବା ପୂର୍ବରୁ ଏନେଇ ଚର୍ଚ୍ଚା ଜୋର ଧରିଛି। ଆମେରିକା କଂଗ୍ରେସରେ ଇଲେକ୍ଟୋରାଲ କଲେଜ ପାଇଁ ବୈଠକ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପଙ୍କ ସମର୍ଥକ ୱାଶିଂଟନର କ୍ୟାପିଟାଲ ବିଲ୍ଡିଂରେ ହଙ୍ଗାମା କରିଛନ୍ତି। ହଙ୍ଗାମା ଓ ହିଂସା ଯୋଗୁଁ ୱାଶିଂଟନ ଡିସିରେ ସ୍ଥିତି ବିଗିଡ଼ି ଯାଇଛି। ସେଠାରେ କର୍ଫ୍ୟୁ ଜାରି କରାଯାଇଛି। ହଙ୍ଗାମା ସମୟରେ ଟ୍ରମ୍ପ ସମର୍ଥକ ଓ ପୋଲିସ ମୁହାଁମୁହିଁ ହୋଇଛନ୍ତି। ହଙ୍ଗାମା ଘଟଣାରେ ଟ୍ୱିଟ୍ କରି କଡ଼ା ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଛନ୍ତି, ଏହି ଖବର ଦେଖି ବେଶ୍ ଦୁଃଖ ଅନୁଭବ ହେଉଛି। କ୍ଷମତା ହସ୍ତାନ୍ତର ପ୍ରକ୍ରିୟା ଶାନ୍ତିପୂର୍ଣ୍ଣ ଏବଂ ନିୟମ ଅନୁସାରେ ହେବା ଆବଶ୍ୟକ। ବେଆଇନ ଭାବେ କ୍ଷମତା ଦଖଲ ପାଇଁ ଏପରି ହିଂସାକାଣ୍ଡକୁ ପ୍ରଶ୍ରୟ ଦିଆଯାଇ ପାରିବ ନାହିଁ। ଗଣତାନ୍ତ୍ରିକ ପ୍ରକ୍ରିୟାରେ ହିଂସାର ସ୍ଥାନ ନାହିଁ ବୋଲି ଟ୍ୱିଟ୍ କରି କଠୋର ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in Operation Theatre Technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।